ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ତ ପୂଜା ପର୍ବ ସବୁ ସରିଗଲା। ଧୀରେ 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 ଲୋକ କମିଗଲେ, ଲୋକ ସଂଖ୍ୟା ଧୀରେ ଧୀରେ କମିଗଲା ଆଉ ଠାକୁର ଭସାଣି ବି ହେଇଗଲା। ସେ ଘରୁ ଯେଉଁ ଆସିଥିଲେ ମୋ ବଡ଼ ଯା, ସାନ ଯା ସବୁ, ସେମାନେ ବି ତାଙ୍କ ଘରକୁ ପଳେଇଲେ, ଆଉ ଆସିଲେନି, ଆଉ ତ ଆସୁନାହାନ୍ତି। ମୁଁ ଯେଉଁ ଏକାକୁ ସେଇ ଏକା ହେଇଗଲି। ଆଉ ନାନୀ ଅଛନ୍ତି, ସେ କାଲି ପଳେଇବେ କହୁଛନ୍ତି। ମୁଁ ତାଙ୍କୁ ଅଟକଉଛି, ସେ କିନ୍ତୁ କହୁଛନ୍ତି ମୁଁ କାଲି ପଳେଇବି ବୋଲି। ଆଉ କ'ଣ କରିବା, ସେମିତି ଏକୁଟିଆ ଏକୁଟିଆ ସେଇ ଘରେ ପଶି ପଶି ଏକୁଟିଆ। ସମସ୍ତେ ତ ନିଜ ନିଜ ଘରକୁ ପଳେଇଲେ ଆଉ ମୁଁ କିନ୍ତୁ ଆପଣଙ୍କ ସାଙ୍ଗରେ ରହିବା, ଆପଣମାନଙ୍କ ସାଙ୍ଗରେ ରହିବାକୁ ରହିଗଲି। ମୁଁ କୁଆଡ଼େ ଯିବି? ମୋ ଘର ତ ଏଇଠି, ମୁଁ ଆଉ କୁଆଡ଼େ ଯିବି? ଆପଣଙ୍କ ସାଙ୍ଗରେ ମଜାମସ୍ତି କରିକି ମୋ ଟାଇମ୍ ପଳେଇବ, ମୋ ଦିନ ବି ପଳେଇବ, ଭଲ ମନ୍ଦ, ସୁଖ ଦୁଃଖ। ଆଉ ପିଲାମାନେ ତ ସେପଟେ ସବୁ ଖିଆପିଆରେ ବ୍ୟସ୍ତ ଅଛନ୍ତି। କୁନିମା ପିଠା କରିଥିଲେ, ଧଳା ପିଠା, ସେଥିପାଇଁ ସମସ୍ତେ ପିଠା ଖାଉଛନ୍ତି। କାଲି ମୁଁ ଗଜାଗୁଡ଼ି ପିଠା କରିଥିଲି, ସିଏ ବି ଥିଲା, ସେମାନେ ବି ସମସ୍ତେ ଖାଉଛନ୍ତି, ମୁଁ ବି ଖାଇଲି। ଆଉ ମଟନ୍ ରାନ୍ଧିବାକୁ ଗଲି, ମୁଁ ମସଲା ଫସଲା ବାଗେଇବାକୁ ଆଣିଛି। ଆଉ ଦି ଭାଇ ଯାଇଛନ୍ତି ମଟନ୍ ଆଣିବେ, ମୁଁ ରୋଷେଇ କରିବି, ତାପରେ କ'ଣ ହେଉଛି ଦେଖିବା। ଆଉ ମଟନ୍ ଖିଆ ସରୁ, ଯାହା ହେଇଯାଉ, ଆଜି ମଟନ୍ ଖିଆ ହେବ। ଚାଲନ୍ତୁ ଦେଖିବା ଆଜିର ଦିନର ବ୍ଲଗ୍ କେମିତି କ'ଣ ହେଉଛି। ଆଜିର ଦିନଟି କେମିତି କ'ଣ କଟୁଛି, ମୁଁ ନିହାତି ଦେଖେଇବି। ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଏଠି ମଟନ୍ ରୋଷେଇ ଚାଲିଛି। ଏଠି ମଟନ୍ ପାଇଁ ମସଲା ଚାଲିଛି, ରେଡ଼ି ହେଉଛି, କଷା ହେଉଛି। ଏ ଆଳୁ। ମୁଁ ଇଏ ଦି ଭାଇ ମୋତେ ଫୋନ୍ କରିଥିଲେ ମାଛ ପାଇଁ, ମୁଁ ମନା କଲି, କିନ୍ତୁ ମୋ କୁନି ବାପା ଯାଇ ପୁଣି ମାଛ ନେଇ ଆସିଛନ୍ତି। ଇଏ ହେଲା ପାଣିଆଖିଆ ମାଛ। ଦେଖେଇଲେ ତ ମୁହଁଟା, ପଛପଟେ ପ୍ୟାଣ୍ଟଟା ଧୂଳି ହେଇଯାଇଛି। ନୂଆ ଦେଖୁଛ କି? ମୋ ଦେଖିବା ସରିଗଲାଣି ନା ତମର ଝିଅ? ଆଉ ସେଠି ମଟନ ରହିଛି, ଧୁଆ ହବ। ମଟନ ରୋଷେଇ ହେଉଛି। ମୁଁ ବର୍ତ୍ତମାନ ତ ମଟନ ରୋଷେଇ କରିଛି, ମାଛ ଭାଜିକି ରଖିଦେଲି, ମାଛ ଭଜା ରହିବ। କାଲି ଆମେ ଶନିବାର ଆମେ ଆଇଁଷ ଖାଉ, ମା ଖାଆନ୍ତିନି, ଆମେ କିନ୍ତୁ ଖାଉ। କାଲି ରୋଷେଇ ହେବ ମଟନଟା, ନା ସରି, ମାଛଟା, ମଟନ ସରି, ମାଛଟା ରୋଷେଇ ହେବ କାଲି। ଆଉ ମଟନଟା ବି ମୁଁ ରୋଷେଇ କରିବି। କାକୁଡ଼ି ଦୁଇଟା ଅଛି, ସାଲାଡ଼ କରିବି, ଆଉ କିଛି ବନେଇ ପାରିବିନି। ରୋଷେଇ କରିସାରେ ପୁଣି କଥା ହେବା ପରେ। ମୋର ଲୁଗା ଫ୍ୟାକ୍ଟ୍ରି ଖୋଲା ହେଇଛି ନୂଆ। କପଡ଼ା ଯଦି କାହାର ଦରକାର ଅଛି, ସେ ଆସିକି ନେବ। ଇଏ ସେଲ୍ସମ୍ୟାନ୍ ଦି ଜଣ। ତମେ ଦି ଜଣ କ'ଣ ଚେୟାରମ୍ୟାନ୍ ନା? ସେଠି ତା ମେଡିସିନ କାହିଁ ଲଗେଇଛ? ଆକ୍ଚୁଆଲି ଏ ଲୁଗା ଗୁଡ଼ା 3-4 ଦିନର ଲୁଗା, ଇଏ ଟୋଟାଲି ଶୁଖୁ ନଥିଲା। ବର୍ଷା ହେଇ ହେଇ ଆଜି ଟିକେ ଖରା ହେଇଥିଲା ବୋଲି ଏତିକି ଲୁଗା ସବୁ ଶୁଖା ହେଇଛି। ଆଉ ଦି ଜଣ ସକାଳୁ ପାଖରୁ ୱାସିଂ ମେସିନ୍ ଚାଲିଛି ଆଉ ଇଏ ସବୁ ସଫା ହଉଛି। ତାଙ୍କର ଦି ଭଉଣୀ ଦୌଡ଼ି ଦୌଡ଼ି ତାଙ୍କ ଗୋଡ଼ ହାତ ରହିଗଲେଣି ଛାତ ଉପରୁ ଦୌଡ଼ି ଦୌଡ଼ି। ଉଠାନି ନନାକୁ, ନନା ଦେହ ଭଲ ନାହିଁ ବା। ଏଇଟା ଲୁଗାପଟା ସବୁ ଭଙ୍ଗା ହଉଛି, ରହିବ। ସେ ଏଠି ପାଗଳି କଣ କରୁଛି ଇଏ?
ଯିବା।
ଅଟୋ ଅଙ୍କଲ ଆଇଲେ।
ଆମେ ଗାଡ଼ିରେ ଯିବା କି ଧନ?
ଆଉ ଚା ପିଇବ କଣ?
ସିଏ ତ ଏଇ ବାଟ ଯିବେ, ମୁଁ ମୋର ଏଇ ବାଟ ପଶିକି ପଳେଇବି। କଣ ହେଲା?
ଏଇଟା ଖୋଲିକି ଗୋଟେ ନୂଆଟା ପିନ୍ଧିବ। ଅଟୋ ଅଙ୍କଲ।
କାଁ ଖାଉଛ? କାଁ ଖାଉଛ?
କୁଆଡ଼େ ଯିବା ଧନ? ମୁଁ ନେଇକି ଆସିବି ହେଲା, ଆଉ ଅଣ୍ଡା ଆଣିବି ତୋ ପାଇଁ।
ଅଟୋ ଅଙ୍କଲ, ଶୁଣୁ, ଅଟୋ ଅଙ୍କଲ ନାନିଆଙ୍କୁ ନେଇକି ଯିବେ, ଛାଡି ଦେଇକି ଆସିଲେ ମିମି, ବାପା, ତୁ, ମୁଁ, ସାନମା ଆଉ ସମସ୍ତେ ଆଉ ବଡ ବୁଢୀ ମା ଜୁଆର
ମୁଁ ତ ଭାବିଥିଲି ଯିବିନି ବୋଲି, କାଲି
ତୁ କାହିଁ ଗଲୁ?
କହିଲନି, ତମେ କହିଲନି।
ନା, ଇଏ ଯଦି ନ ଆସିଥାନ୍ତା ମୁଁ ଶୋଇ ପଡିଥାନ୍ତି, ମୁଁ ଆଉ ଯାଇଥାନ୍ତି। ସିଏ ତ କହିଲେ 8ଟାରେ, ମୁଁ କହିଲି ଚାଲ ପଳେଇବା। ଅଟୋଟା ମିଳିବନି ଆଉ କଣ ଅଟୋ କିଏ ଯିବୁ ନା?
ବାଏ ବାଏ କରୁଛି, କରିଦେ କରିଦେ। ବାଏ।
ଆଉ ମନ ଟିକେ ଭଲ ନାହିଁ, କାହିଁକି ନା ଘରେ ସମସ୍ତେ ପୁରା ପଳେଇଲେଣି, ଫାଙ୍କା ହେଇଗଲାଣି। ନାନୀ ବି ଥିଲେ ବାକି, ଆଜି ପଳେଇଲେ। ଘର ଏବେ ଯୋଉ ଏକାକୁ ସେଇ ଏକା, ପୁରା ଫାଙ୍କା, କେହି ଆଉ ନାହାନ୍ତି। ଆମ ମା ପୁଅ, ତା ବାପା ଅଛନ୍ତି, ଆଉ କାଲି ଦିଅର ଅଛନ୍ତି, କାଲି ପଳେଇବେ। ଆମ ବାପା ବି କାଲି ପଳେଇବେ ସକାଳେ। ସକାଳେ ବାପା ଯିବେ, ଦିଅର ପଳେଇବେ ସନ୍ଧ୍ୟା ବେଳକୁ, ରାତିରେ। ଆଉ ତା ପାପା ଅଛନ୍ତି, କେତେ ଦିନ ରହିବେ, ତାପରେ ସିଏ ବି ପଳେଇବେ। ତାପରେ ଆମେ ମା ପୁଅ ନାଟକ କରିବୁ। ମା ପୁଅ, ଶାଶୁ ବୋହୂ ନଣନ୍ଦ, ମା ପୁଅ, ଶାଶୁ ନଣନ୍ଦ, ଚାରି ଜଣ ଆମେ ନାଟକ କରିବୁ। ଏଇ ପା ମୋ ପୁଅ, ହାଇ କର, ହାଇ କର, ହାଇ। କେମିତି ଅଛନ୍ତି ଆପଣମାନେ କୁହ? କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୋ ମିମି ବ୍ଲଗ ଦେଖୁଛନ୍ତି ନା? ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ନିହାତି କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ କେମିତି ହଉଛି, ଆଜିର ଦିନଟି କେମିତି କ'ଣ ହଉଛି। ଆଶା କରୁଛି ଭଲରେ ହବ ବୋଲି ବ୍ଲଗ। ଆସନ୍ତୁ ଯିବା, ଚାଲ ଦେଖିବା ଆଜିର ବ୍ଲଗ କ'ଣ ହଉଛି। ଏଇଟା ଦହି ତରକାରୀ ହବ, ଏଠି କଦଳୀ ଆଳୁ ଭଜା ହବ, ଆଉ ଆମର ମାଛ ଅଛି, ମାଛ ରୋଷେଇ କରିବୁ, ଆମେ ଖାଇବୁ। ଭାତ ବସିଛି ଏଠି। ଆଉ ଟିକେ ଭିତରକୁ ପଳେଇବ ନା।
12,000 କହୁଥିଲା, ନାଇଁ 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 ନେଲା।
ପୂଜା ହିସାବ।
କାଲି କେତେ ଛଡ଼ା ପୂଜା ପାଇଁ ହିସାବ ଚାଲିଛି।
ଆର ବର୍ଷ ନେଇଥିଲା 9,000, ସେ 4,000 କହୁଥିଲା,